ସ୍ନେହ ମମତାର ବନ୍ଧନ ରକ୍ଷାବନ୍ଧନ। ବର୍ଷକ ପରେ ଆସିଛି ରକ୍ଷାବନ୍ଧନ ଉତ୍ସବ। ଏହି ଅବସରରେ ଚଳଚଞ୍ଚଳ ହୋଇଯାଇଛି ବାସୁଦେବପୁରରେ ପ୍ରତିଟି ଘର ଓ ଅନୁଷ୍ଠାନ। ଏହି ଉତ୍ସବକୁ ଧୁମଧାମରେ ପାଳନ କରୁଛି ରମାକାନ୍ତ ସେବା ଫାଉଣ୍ଡେସନ। ଫାଉଣ୍ଡେସନର ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଉତ୍ସବ ପାଳନ କରିଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ ଓ ସଦସ୍ୟ ଜୟପ୍ରକାଶ ମଲ୍ଲିକ ଓ ଅନ୍ୟ ସଦସ୍ୟ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଭଉଣୀମାନେ। ଉତ୍ସବ ମୁଖର ହୋଇଯାଇଥିଲା ସେ ସ୍ଥାନ। ରମାକାନ୍ତ ସେବା ଫାଉଣ୍ଡେସନ ପକ୍ଷରୁ ସମସ୍ତଙ୍କ ପାଇଁ ମିଷ୍ଟାନ୍ନ ଓ ଜଳପାନର ବ୍ୟବସ୍ଥା କରାଯାଇଥିଲା।
ପୃଥିବୀ ପୃଷ୍ଠରେ ହିନ୍ଦୁ ଧର୍ମରେ ଯଦି ସବୁଠୁ କେଠି ସମ୍ପର୍କର ମୂଲ୍ୟକୁ ସାଇତି ରଖିବା ପାଇଁ ଗୋଟେ ପର୍ବ ଥାଏ, ସେଟା ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀର ସମ୍ପର୍କର ଅତୁଟ ବନ୍ଧନକୁ ନିଭେଇବା ପାଇଁ ଭଉଣୀ ଭାଇ ହାତରେ ସୂତା ଖିଅଟେ ବାନ୍ଧିଥାଏ ତାର ଭବିଷ୍ୟତ ସୁରକ୍ଷା ଦେବା ପାଇଁ। ବାପା ପରେ ଦ୍ୱିତୀୟରେ କେହି ଯଦି ତାର ସହାୟତା ହୁଅନ୍ତି, ତାର ଶେଷ ସମୟ ପର୍ଯ୍ୟନ୍ତ ଗୋଟେ ଭଉଣୀର ସେ ହେଉଛି ଭାଇ। ଆଜିର ସମ୍ପର୍କକୁ କେବେ ଭୁଲି ହେବ ନାହିଁ। ଆଜି ଏଇ ଯେଉଁ ପ୍ରୋଗ୍ରାମ ରମାକାନ୍ତ ସେବା ଫାଉଣ୍ଡେସନ ଆନୁକୂଲ୍ୟରେ ହେଇଛି, ଏଠି କୁନି କୁନି ଭଉଣୀମାନେ, ବଡ଼ ଭଉଣୀମାନେ ଆଜି ଯେଉଁଭଳି ପ୍ରକାର ଭଲ ପାଇବା ଦେଇକି ଆଜି ଗୋଟେ ଭାଇ ହିସାବରେ ମୋ ହାତରେ ରାକ୍ଷୀ ବାନ୍ଧିଛନ୍ତି ବା ମୋ ପରସ୍ପର ମଧ୍ୟରେ ଯେଉଁ ବନ୍ଧନ ବାନ୍ଧି ହେଇଛନ୍ତି, ଏହା ମୋର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଏହା ମନେ ରହିବ। ଏବଂ ଗୋଟେ ଭାଇ ହିସାବରେ ସବୁ ସେମାନଙ୍କ ଯେଉଁ ଭରସା ମୋ ପ୍ରତି ରହିଛି, ଏ ବାସୁଦେବପୁର ଅଞ୍ଚଳର, ନାଗକାନୀ ଅଞ୍ଚଳର, ସେ ଯେଉଁ ଭଲ ପାଇବା ଦେଇ ରାକ୍ଷୀ ବାନ୍ଧିଛନ୍ତି, ମୁଁ ଯତ୍ପରୋନାସ୍ତି ଗୋଟେ ଭାଇ ହିସାବରେ ତାଙ୍କ ଯେତିକି କର୍ତ୍ତବ୍ୟ କରିବା କଥା, ମୁଁ ତାକୁ କେବେ ଲିଭେଇବାର ହେଳା କରିବି ନାହିଁ।
ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆଜି ଭଉଣୀମାନେ ଆସିକି ରାକ୍ଷୀ ପାଳନ ହେଉଛି ରମାକାନ୍ତ ସେବା ଫାଉଣ୍ଡେସନ ତରଫରୁ, କଣ କହିବେ?
ନାଇଁ, ଆଜି ତ ପବିତ୍ର ରକ୍ଷାବନ୍ଧନ। ଏ ତ ମାନେ ସବୁଠାରୁ ପବିତ୍ର ବନ୍ଧନ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋର ଯେତେ ସାନ ବଡ଼ ଭାଇ ଭଉଣୀ, ଓଡ଼ିଶାର ମୋର ଯେତେ ଭାଇ ଭଉଣୀ ଅଛନ୍ତି, ମୋ ଗାଁ, ମୋ ପାଖ, ମୋ ବନ୍ଧୁବାନ୍ଧବରେ ଯେତେ ସବୁ ଯିଏ ଭାଇ ଭଉଣୀ ଅଛନ୍ତି, ପ୍ରଥମେ ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଏ ରକ୍ଷାବନ୍ଧନରେ। ରକ୍ଷାବନ୍ଧନର ବି ଗୋଟେ କାହାଣୀ ଅଛି ଯେ ଭଉଣୀଟି ତା ଭାଇ ହାତରେ ରାକ୍ଷୀ ବାନ୍ଧିଲେ ସୁବିଧା ଅସୁବିଧା, ତାର ଯେକୌଣସି ଅସୁବିଧାରେ ତା ଭାଇ ତାକୁ ସୁରକ୍ଷା କବଚ ହେଇକି ଜଗିଥାଏ। ତ ଆଜି ବି ମୁଁ ଏ ରକ୍ଷାବନ୍ଧନରେ ଶପଥ ନେଉଛି ଯେ ଯେଉଁ ଭାଇ ଭଉଣୀମାନେ ମୋ ସହିତ ଆଜି ଯୋଡ଼ିଛନ୍ତି, ମୋ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସେମାନଙ୍କର ଯଥାସମ୍ଭବ ସୁରକ୍ଷାର ଦାୟିତ୍ୱ ମୁଁ ନେବି ଆଉ ଯେତିକି ପାରିବି ମୁଁ ସେମାନଙ୍କ ପାଖରେ ସୁରକ୍ଷାର କବଚ ପହଞ୍ଚେଇବି।
ଅପରପଟରେ ଆଜି ପ୍ରଭୁ ବଳଦେବଙ୍କର ମଧ୍ୟ ଆଜି ଜନ୍ମଦିବସ। ଆମେ ଦେଖୁଛନ୍ତି ଗାଈ ଗୋମାତା ମାନଙ୍କର ସେବା ଆଜି ମଧ୍ୟ କରାଯାଉଛି। ଏ ନେଇକି ଆପଣଙ୍କ ସେବା ମଧ୍ୟ କରିଛନ୍ତି।
ଗୋମାତାଙ୍କର ସେବା କରିବା ବୋଧେ ଭାଗ୍ୟରେ ଥିଲେ ସମସ୍ତଙ୍କୁ ମିଳେ। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ, ଯୋଉଠି ଯେତେବେଳେ ଯେଉଁ ଗୋମାତାର ହଉ କି ଯାହାର ଯୋଉଠି ବି କିଛି ଅସୁବିଧା ଆମ ଆଖି ଆଗକୁ ଆସୁଛି, ଆମ ସେବା ଫାଉଣ୍ଡେସନର ପିଲାମାନେ ତାର ସହଯୋଗର ହାତ ବଢ଼ାଉଛନ୍ତି। ଆମେ ବି, ମୁଁ ଆଜି ବି କହି ରଖୁଛି, ଆମର ଚାନ୍ଦିମାଳରେ ଯେଉଁ ଗୋଟେ ଖୋଲିଛି, ଆମେ ରଖିଛନ୍ତି ଗୋଶାଳା, ତ ଆମର ବି ସମୟ ବାହାର କରୁଛୁ, ଆମ ସେବା ଫାଉଣ୍ଡେସନ ଯିବେ, ଆମର ସାମର୍ଥ୍ୟ ବା ଆମେ ତାଙ୍କୁ ଅଲଗା ଆଡ଼ୁ କେମିତି ଗୋ ସେବାର ପ୍ରୋତ୍ସାହନ ଦେଇପାରିବୁ, ସେ ବାବଦରେ ବି ଆମେ ଚିନ୍ତା କରୁଛୁ।
ଫାଉଣ୍ଡେସନ ତରଫରୁ ଆଜି କଣ ବାର୍ତ୍ତା ରହିବ?
ଏଇଆ ତ ବାର୍ତ୍ତା ରହିବ, ଯଦି ଆମକୁ କିଏ ବିଶ୍ୱାସ କରୁଛି, ବନ୍ଧନରେ ବାନ୍ଧି ଦଉଛି, ଭାଇ ବୋଲି ସମ୍ବର୍ଦ୍ଧିତ କରିଛି ବା ଆମକୁ ବିଶ୍ୱାସ ଭରସା ରଖିଛି, ତାଙ୍କ ବିଶ୍ୱାସ ଭରସାଟାକୁ ଆମେ ଅତୁଟ ରଖିବା। କୌଣସି ଜାଗାରେ କୌଣସି ମହିଳାମାନେ ହୁଅନ୍ତୁ କି ଭଉଣୀମାନେ କି ନାରୀମାନେ, କାହା ଉପରେ ବି ଯଦି କୌଣସି ଜାଗାର ସୁରକ୍ଷିତ ମଣୁଛନ୍ତି ବା ଆମେ ଭାଇ ହିସାବରେ ତାଙ୍କୁ ସୁରକ୍ଷାର ହାତ ନିଶ୍ଚିତ ବଢ଼ାଇବା।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।